ଦେଶ ପାଳୁଛି 77ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀଠୁ ପଲ୍ଲୀ ସବୁଠି ଚଳଚଞ୍ଚଳ। କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଶ୍ୱ ଦେଖିବ ଭାରତର ଶୌର୍ଯ୍ୟ ଓ ସାମର୍ଥ୍ୟ। ସୁରକ୍ଷା ବଳୟରେ ଦେଶର ରାଜଧାନୀ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ସମାରୋହ ଭୁବନେଶ୍ୱରରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। ଗାନ୍ଧୀମାର୍ଗରେ ଆୟୋଜିତ ଭବ୍ୟ ପରେଡ୍। ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଘୋଷଣା ହେଲା ପଦ୍ମ ପୁରସ୍କାର। 5 ଜଣଙ୍କୁ ପଦ୍ମ ବିଭୂଷଣ, 13 ଜଣ ପାଇବେ ପଦ୍ମଭୂଷଣ ସମ୍ମାନ। ପଦ୍ମଶ୍ରୀରେ ସମ୍ମାନିତ ହେବେ 4 ଓଡ଼ିଆଙ୍କ ସମେତ 113 ଜଣ। ଏପଟେ ବିଭିନ୍ନ ବର୍ଗ ପାଇଁ ପୁଲିସ ସେବା ପଦକ ଘୋଷଣା। ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ଦେଖାଦେଲାଣି ଉତ୍କଟ ଜଳ ସମସ୍ୟା। ପାଣି ପାଇଁ ଚାଲିବାକୁ ପଡୁଛି 1.5 କିଲୋମିଟର ବାଟ। ଗଜପତି ମୋହନା ବାଡ଼େଗୁଡ଼ା ଗ୍ରାମପଞ୍ଚାୟତରୁ ସାମ୍ନାକୁ ଆସିଲା ଅଭାବନୀୟ ଦୃଶ୍ୟ। ସରକାରୀ ଯୋଜନାର କାର୍ଯ୍ୟକାରିତା ଉପରେ ଉଠିଲା ପ୍ରଶ୍ନ। ଅସାମାଜିକ ବ୍ୟକ୍ତିଙ୍କ ଅମାନବୀୟ କାଣ୍ଡ। ରାସ୍ତାକଡ଼ ଅଳିଆ ଗଦାରେ ନିଆଁ ଲଗାଇଦେଲେ। ନିଆଁ ମାଡ଼ିଯାଇ ହୁତୁ ହୁତୁ ହୋଇ ଜଳିଗଲା କାର୍। ଘଟଣାସ୍ଥଳରେ ଉତ୍ତେଜନା, ସ୍ଥିତି ନିୟନ୍ତ୍ରଣ କଲା ପୁଲିସ। ଧାନମଣ୍ଡିରୁ ଧାନ ଉଠୁନଥିବା ବେଳେ ହତାଶ ହେଲେଣି ଚାଷୀକୂଳ। ସାଂସଦଙ୍କ ଉଦ୍ଘାଟନ କାର୍ଯ୍ୟକ୍ରମକୁ ବିରୋଧ କରି ଫଳକ ଭାଙ୍ଗି ପ୍ରତିବାଦ ଜଣାଇଲେ କଂଗ୍ରେସ ନେତା। ମୌଳିକ ସମସ୍ୟା ପ୍ରତି ଧ୍ୟାନ ନଦେଲେ ପ୍ରତିବାଦ ଜାରି ରଖିବାକୁ ଚେତାବନୀ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ନିର୍ଦ୍ଦେଶିକାଙ୍କ ଚେତାବନୀ, ଭବିଷ୍ୟତରେ କୃତ୍ରିମ ବୁଦ୍ଧିମତ୍ତା ଗ୍ରାସ କରିପାରେ 60% ଚାକିରି। ପ୍ରଭାବିତ ହେବେ ବିକଶିତ ଦେଶର ଯୁବପିଢ଼ି। କିଛିଙ୍କ ପାଇଁ ସୁଯୋଗ ବୃଦ୍ଧି ହେବା ସହ ଆଉ କେତେକଙ୍କ ପାଇଁ ଆସିବ ବଡ଼ ଦୁର୍ଦ୍ଦିନ। ଦିନିକିଆ ପରାଜୟର ପ୍ରତିଶୋଧ ଟି-20ରେ ନେଲା ଭାରତ। ତୃତୀୟ ଟି-20 ବିଜୟ ସହ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। 154 ରନ୍ର ବିଜୟ ଲକ୍ଷ୍ୟକୁ 10 ଓଭରରେ ହାସଲ କରିନେଲା ସୂର୍ଯ୍ୟବାହିନୀ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 3-0ରେ ଆଗୁଆ। ଚୋରା ମଦ ବିକ୍ରିକୁ ନେଇ ତାତିଲେ ମହିଳା। ତାଗିଦ ସତ୍ତ୍ୱେ ମଦ ବିକ୍ରି କରିବାରୁ ଭାଙ୍ଗିଲେ 6ଟି ମଦ ଦୋକାନ। ଭଦ୍ରକ ଚାନ୍ଦବାଲି ଚରଦିଆ ପଞ୍ଚାୟତର ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ମଦ ସହ ମଦ ମାଫିଆଙ୍କୁ ଗାଁ ଛକରେ ରଖିଲେ ଅଟକ। ଗଣତନ୍ତ୍ର ଦିବସ ପାଳନ ପୂର୍ବରୁ ରାଜସ୍ଥାନ ନାଗପୁରରୁ ମିଳିଲା ପୁଳା ପୁଳା ବିସ୍ଫୋରକ ସାମଗ୍ରୀ। ହରସୁର ଗାଁରେ ମିଳିଲା 9550 କେଜିର ଆମୋନିୟମ ନାଇଟ୍ରେଟ୍। ଜଣେ ବ୍ୟକ୍ତି ଗିରଫ। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣରେ ଲାଗିଥିଲା ଆମୋନିୟମ ନାଇଟ୍ରେଟ୍।